ବଦଳିଲାଣି ବାଂଲାଦେଶର ମତିଗତି। ଭାରତଠାରୁ ଦୂରେଇବାରେ ଲାଗିଛି ବାଂଲାଦେଶ, ଆଉ ଏହାର ଶତ୍ରୁ ଆଡ଼କୁ ଢଳିବାରେ ଲାଗିଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଆଉ ଆଗ ପରି ସମ୍ପର୍କ ନାହିଁ। ଗତ ବର୍ଷଠାରୁ ଦୁଇ ଦେଶ ମଧ୍ୟରେ ତିକ୍ତତା ଧୀରେ ଧୀରେ ବଢ଼ିବାରେ ଲାଗିଛି। ଉଭୟଙ୍କ ସମ୍ପର୍କରେ ଏହି ଦୂରତାର କାରଣ ହେଉଛି ବାଂଲାଦେଶର ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ହିଂସା, ଯାହାକୁ ନେଇ ଭାରତ ଲଗାତାର ବାଂଲାଦେଶର ବର୍ତ୍ତମାନ ସରକାରଙ୍କୁ ଆପତ୍ତି ଜଣାଇବା ସହ ସେଠାରେ ରହୁଥିବା ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ଦେବାକୁ କହିଥିଲା। କିନ୍ତୁ ତଥାପି ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବନ୍ଦ ହେବାର ନାଁ ହିଁ ନେଉନି। ଆଉ ଏହାରି ଭିତରେ ଏବେ ଖବର ଆସୁଛି ଯେ ବାଂଲାଦେଶ ପାକିସ୍ତାନ ସହ ନିଜର ବନ୍ଧୁତାକୁ ଆହୁରି ଘନିଷ୍ଠ କରିବାକୁ ଚେଷ୍ଟା କରୁଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିପାରେ ଭାରତ ବାଂଲାଦେଶ ସମ୍ପର୍କରେ। ବାଂଲାଦେଶ ଯେତେ ଯେତେ ପାକିସ୍ତାନର ନିକଟତର ହେବାକୁ ଚେଷ୍ଟା କରିବ, ସେ ସେତେ ଅଧିକ ଭାରତଠାରୁ ଦୂରେଇ ଯିବ। ସୂଚନା ମୁତାବକ, ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇର ଏକ ଉଚ୍ଚସ୍ତରୀୟ ଟିମ୍ ଆଗାମୀ କିଛିଦିନ ପର୍ଯ୍ୟନ୍ତ ଢାକାରେ ରହିବେ। ଏହାପରେ ଏହି ଟିମ୍ ବାଂଲାଦେଶ ସେନାର ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ମିଡିଆ ରିପୋର୍ଟ ମୁତାବକ, ଏହି ଟିମ୍ରେ ମେଜର ଜେନେରାଲ ସାହିଦ ଆମିର ମଧ୍ୟ ଅଛନ୍ତି। ଇଏ ହେଉଛନ୍ତି ସେହି ସାହିଦ ଆମିର, ଯିଏ ଚୀନ ଏବଂ ପାକିସ୍ତାନ ମଧ୍ୟରେ ସାମରିକ କୂଟନୀତିଜ୍ଞ ଭାବେ କାମ କରିସାରିଛନ୍ତି। ତାଙ୍କ ସହ ଦୁଇ ବ୍ରିଗେଡିୟର ମଧ୍ୟ ଆସିବେ ବୋଲି କୁହାଯାଉଛି। ଆଇଏସ୍ଆଇ ଟିମ୍ ଜାନୁଆରୀ 21ରେ ଢାକାରେ ପହଞ୍ଚିଥିବା ବେଳେ 24 ଜାନୁଆରୀ ପର୍ଯ୍ୟନ୍ତ ଢାକାରେ ରହିବେ। କୁହାଯାଉଛି ଯେ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା କ୍ଷମତା ଛାଡ଼ିବା ପରେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ଘନିଷ୍ଠତା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ ମଙ୍ଗଳବାର ଇସଲାମାବାଦରେ ପାକିସ୍ତାନ ଏବଂ ବାଂଲାଦେଶ ସେନାର ବରିଷ୍ଠ ଅଧିକାରୀ ଏକ ବୈଠକ କରିଥିଲେ। ଏହି ବୈଠକରେ ଉଭୟ ଦେଶର ସେନା ଅଧିକାରୀ ପ୍ରତିରକ୍ଷା ବିଷୟରେ ଆଲୋଚନା କରିବା ସହ ଭବିଷ୍ୟତରେ ଏହି ସହଭାଗିତାକୁ ଆହୁରି ମଜବୁତ କରିବାକୁ ମଧ୍ୟ ବିଚାର କରିଥିଲେ। ଏଭଳି ପରିସ୍ଥିତିରେ ପାକିସ୍ତାନ ଏବଂ ବାଂଲାଦେଶ ମଧ୍ୟରେ ବଢୁଥିବା ଘନିଷ୍ଠତା ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିବା ସମ୍ପର୍କକୁ ମଧ୍ୟ ପ୍ରଭାବିତ କରିପାରେ। ବିଶେଷଜ୍ଞଙ୍କ ମତରେ 1971 ପରଠାରୁ ଏହା ପ୍ରଥମ ଥର ପାଇଁ ହେଉଛି, ଯେତେବେଳେ ବାଂଲାଦେଶ ଏବଂ ପାକିସ୍ତାନ ଏତେ ନିକଟତର ହୋଇଛନ୍ତି। ଏଭଳି ପରିସ୍ଥିତିରେ ଏହା ଭାରତ ସହିତ ବାଂଲାଦେଶର ପୁରୁଣା ସମ୍ପର୍କକୁ ନିଶ୍ଚିତ ଭାବେ କ୍ଷତି ପହଞ୍ଚାଇବ ବୋଲି ଆଶଙ୍କା କରାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।